ନମସ୍କାର, ନ୍ୟୁଜ୍ 11 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଜଲ। ଏବେ ଦେଖିବା ହେଡଲାଇନ୍ସ। ବ୍ରିଟେନରେ କରୋନାର ନୂଆ ସଂକ୍ରମଣ ପରେ ବିମାନ ବନ୍ଦରରେ କଡ଼ାକଡ଼ି ହେଲା ଯାଞ୍ଚ। ସମସ୍ତ ଯାତ୍ରୀଙ୍କ କରୋନା ଟେଷ୍ଟ ହେଲା ବାଧ୍ୟତାମୂଳକ। କରୋନାର ଟିକାକରଣ ପାଇଁ ରାଜ୍ୟରେ ଶେଷ ହେଲା ପ୍ରସ୍ତୁତି। 30ଟି ଜିଲ୍ଲାରେ ହେବ 32ଟି ଭ୍ୟାକ୍ସିନ୍ ସେଣ୍ଟର, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆଜି ଯଦୁପୁରରେ ପହଞ୍ଚିବ ବିଜେପିର ପଦଯାତ୍ରା। ପରୀକୁ ନ୍ୟାୟ ଦାବିରେ ଲିଙ୍ଗରାଜ ମନ୍ଦିରରୁ ଯଦୁପୁର ଅଭିମୁଖେ ବାହାରିଥିଲେ ବିଜେପି। ଜଗାକୁ ଦର୍ଶନ କରି କାନ୍ଦି ପକାଇଲେ ସେବାୟତଙ୍କ ପରିବାର। ଆଉ ଦିନକ ପରେ ପୁରୀବାସୀଙ୍କ ଅନୁମତି। ଟୋକେନ୍ ବଣ୍ଟାଯିବା ପରେ ୱାର୍ଡ ଅନୁଯାୟୀ କରିବେ ପ୍ରବେଶ। ସାରା ରାଜ୍ୟକୁ କରାଉଛି ଶୀତ। 10 ଡିଗ୍ରୀ ତଳେ 12ଟି ସହରର ତାପମାତ୍ରା। ଫୁଲବାଣୀ ସବୁଠୁ ଥଣ୍ଡା ସହର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବ୍ରିଟେନକୁ ପୁଣି ଫେରୁଛି କରୋନା। ନୂଆ ଷ୍ଟ୍ରେନରେ ପଜିଟିଭ ଚିହ୍ନଟ ହୋଇଛନ୍ତି ଅନେକ ଲୋକ। ବ୍ରିଟେନ ଫେରନ୍ତା ବ୍ୟକ୍ତି କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବିମାନ ବନ୍ଦରରେ କରାଯାଉଛି କଡ଼ାକଡ଼ି ଯାଞ୍ଚ। ବାହାରୁ ଆସୁଥିବା ସମସ୍ତ ଯାତ୍ରୀଙ୍କର କରାଯିବ କରୋନା ଟେଷ୍ଟ। ଆସୁଛି କରୋନା ଟିକା। ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ମିଳିବ ଭ୍ୟାକ୍ସିନ୍। ସେଥିପାଇଁ ପ୍ରସ୍ତୁତି ପହଞ୍ଚିଛି ଶେଷ ପର୍ଯ୍ୟାୟରେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। 30ଟି ଜିଲ୍ଲାରେ ତିଆରି ହୋଇଛି 32ଟି ଭ୍ୟାକ୍ସିନ୍ ସେଣ୍ଟର। ଟିକାକରଣ ପାଇଁ ରାଜ୍ୟରେ 8267 ସ୍ଥାନ ଚିହ୍ନଟ ହେବା ସହ 3,20,000 ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏକ ତାଲିକା ପ୍ରସ୍ତୁତ ହୋଇଛି। ଏଥିପାଇଁ ହୋଇଥିବା ଅନେକ ବ୍ୟବସ୍ଥା ଖୁବ୍ ଶୀଘ୍ର ୱେବସାଇଟ୍ରେ ଅପଲୋଡ କରାଯିବ। ନୟାଗଡ଼ ନାବାଳିକା ପରୀକୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ହୋଇଥିବା ପଦଯାତ୍ରା ଆଜି ହେଉଛି ଅନ୍ତିମ ଦିନ। ପ୍ରକୃତ ଅଭିଯୁକ୍ତ ଦଣ୍ଡ ଦେବାକୁ ଦାବି କରି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରୁ ଆରମ୍ଭ ହୋଇଥିଲା ପଦଯାତ୍ରା, ଯାହା ଆଜି ନୟାଗଡ଼ ଯଦୁପୁର ପହଞ୍ଚିବ। ଉପଯୁକ୍ତ ତଦନ୍ତ ସହ ଦୋଷୀକୁ ଦଣ୍ଡ ଦେବାକୁ ଦାବି କରୁଛନ୍ତି ବିଜେପି ମୋର୍ଚ୍ଚା। 9 ମାସରେ ଖୋଲୁଛି ଶ୍ରୀମନ୍ଦିର, ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ର ଜଗା ଦର୍ଶନ ଆଜି ହେଉଛି ଦ୍ୱିତୀୟ ଦିନ। ପୁରୀବାସୀଙ୍କ ପାଇଁ ମନ୍ଦିର ଖୋଲାଯାଇଛି। ଗତକାଲି ଭଳି ଆଜି ମଧ୍ୟ ସେବାୟତ ପରିବାର ଶ୍ରୀଜୀଉଙ୍କ ଦର୍ଶନ କରିବେ। କରୋନା ସ୍ଥିତିରେ ଦର୍ଶନ ଲାଗି ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ସେବାୟତ ଲୋକମାନେ ନିଜ ନିଜର ସ୍ୱାସ୍ଥ୍ୟ ବୀମା ଆଣିବାକୁ କୁହାଯାଇଛି। ଏହା ନଥିଲେ ଅନ୍ୟ ପରିଚୟପତ୍ର ଦେଖାଇବାକୁ ପଡ଼ିବ। ସେଭଳି 26ରୁ ପୁରୀ ସହରବାସୀଙ୍କ ଦର୍ଶନ ପାଇଁ ଟୋକନ ବ୍ୟବସ୍ଥା ହୋଇଛି। ସାରା ଓଡ଼ିଶାରେ ଖେଳିଯାଇଛି ଶୀତଳ ଲହରୀ। ଚତୁର୍ଦିଗରେ ଅନୁଭବ ହେଉଛି ଭୀଷଣ ଥଣ୍ଡା। ରାଜ୍ୟରେ ମୋଟ 12ଟି ସହରରେ 10 ଡିଗ୍ରୀ ତଳକୁ ରେକର୍ଡ ହୋଇଛି ତାପମାତ୍ରା। ଆହୁରି କିଛି ଦିନ ଲାଗି ରହିବ ଏହି ଶୀତ, ସୂଚନା ଦେଲେ ପାଣିପାଗ ବିଭାଗ। ସେପଟେ ଫୁଲବାଣୀ ସହର ହେଉଛି ରାଜ୍ୟର ସବୁଠୁ ଥଣ୍ଡା ସହର। ହାଡ଼ଥରା ଥଣ୍ଡାରେ ନିଆଁ ପୁଆଇବା ସାଙ୍ଗକୁ ଗରମ ଚାହାର ମଜା ନେଉଛନ୍ତି।